ଟ୍ରେନରେ ମଧ୍ୟପ୍ରଦେଶର ଝାନ୍ସୀକୁ ଗଞ୍ଜେଇ ନେବାକୁ ଉଦ୍ୟମ କରୁଥିବା ବେଳେ ମୁନିଗୁଡ଼ା ପୋଲିସ ଦ୍ୱାରା ତିନୋଟି ଗଞ୍ଜେଇ ବ୍ୟାଗ୍ ସହ ତିନି ଜଣ ଚାଲାଣକାରୀ ଗିରଫ ହେଲେ। ତିନୋଟି ବ୍ୟାଗରେ ଗଞ୍ଜେଇ ନେଇ ଟ୍ରେନରେ ମଧ୍ୟପ୍ରଦେଶର ଝାନ୍ସୀକୁ ନେବାକୁ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମୁନିଗୁଡ଼ା ରେଳବାଇ ଅଟୋ ଷ୍ଟାଣ୍ଡ ନିକଟରୁ ମୁନିଗୁଡ଼ା ପୋଲିସ ଗିରଫ କରିଛି। ଜବତ 27 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 3 ଲକ୍ଷ ଟଙ୍କା। ଆଉ ଗିରଫ ହୋଇଥିବା ଯୁବକମାନେ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସାଗର ସଦାଶିବ ଧଳେ ଓ ଆନନ୍ଦ ଦଣ୍ଡିଆ। ଆଉ ଅନ୍ୟ ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାର ସର୍ଭେଶ ପଟେଲ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।